ଏଥର ମହାକାଶରେ ବଢିବ ଭାରତର ଦବାଦବ। ସିଙ୍ଗାପୁରର ଦୁଇଟି ସ୍ୟାଟେଲାଇଟ୍ ଲଞ୍ଚ କଲା ଇସ୍ରୋ। ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱ ଦେଖିଲା ଇସ୍ରୋର କମାଲ। ସିଙ୍ଗାପୁରର ଦୁଇଟି ଉପଗ୍ରହକୁ ନେଇ ଇସ୍ରୋର PSLV C-55 ଶନିବାର ଉଡ଼ାଣ ଭରିଛି। ସମାଚାର ଏଜେନ୍ସି ପିଟିଆଇରୁ ମିଳିଥିବା ସୂଚନା ମୁତାବକ, ଶନିବାର ଦ୍ୱିପହର 2ଟା 19 ମିନିଟ୍ ସମୟରେ ଏହି ରକେଟଟି ଲଞ୍ଚ ହୋଇଥିଲା। ତେବେ ଏହି ରକେଟରେ ସିଙ୍ଗାପୁରର ଦୁଇଟି ବଡ଼ ସ୍ୟାଟେଲାଇଟ୍ ଓ ଗୋଟିଏ ଇନ୍ହାଉସ୍ ପ୍ଲାଟଫର୍ମ ମଧ୍ୟ ରହିଛି। ଜାଣି ରଖିବା ଉଚିତ ଯେ PSLV C-55 mission Andhra Pradesh Shri ହରିକୋଟା ସତୀଶ ଧୱନ ମହାକାଶରେ ଲଞ୍ଚ ହୋଇଥିଲା। ଏହା ହେଉଛି ପିଏସ୍ଏଲ୍ଭିର 57 ନମ୍ବର ଉଡ଼ାଣ। ତେବେ ଏହି ମିଶନକୁ TLEOS 2 ନାମ ଦିଆଯାଇଥିବା ବେଳେ ଇସ୍ରୋ ଏନେଇ ସମସ୍ତ ତଥ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି। ଇସ୍ରୋ ତରଫରୁ ମିଳିଥିବା ସୂଚନା ମୁତାବକ, ଶ୍ରୀ ହରିକୋଟାରୁ ଲଞ୍ଚ ହୋଇଥିବା ଏହି ରକେଟ୍ର ଇସ୍ରୋର ଦୁଇଟି ସ୍ୟାଟେଲାଇଟ୍ ରହିଥିଲା। ଏହାର ଓଜନ ପାଖାପାଖି 741 କିଲୋ। ସେହିପରି 16 କେଜି ଓଜନ ବିଶିଷ୍ଟ ଲୁମିସାଇଟ୍ 4 ସ୍ୟାଟେଲାଇଟ୍ ମଧ୍ୟ ଏଥିରେ ରହିଛି। ତେବେ ବର୍ତ୍ତମାନ ସମୟରେ ଇସ୍ରୋ ତରଫରୁ ଭାରତକୁ ମିଳୁଛି ଏକ ବଡ଼ ଖବର। ସାରା ବିଶ୍ୱ ଦେଖିଲା ଇସ୍ରୋର କମାଲ। ସିଙ୍ଗାପୁରର ଦୁଇଟି ସ୍ୟାଟେଲାଇଟ୍ ଲଞ୍ଚ କରିଛି ଇସ୍ରୋ। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା, ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନରେ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।